ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ଏବଂ ବିଦ୍ୟୁତ ସେବାରେ ଘରୋଇକରଣ ବନ୍ଦ କରିବା, 2020 ବିଦ୍ୟୁତ ବିଲ୍ ଆଇନ ସଂଶୋଧନ କରିବା ଆଦି ଦାବି କରିଛି SUCI Cuttack committee. ଏନେଇ ରାଣୀହାଟସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଗଠନ। ବିଦ୍ୟୁତ ଶୁଳ୍କ ବଢ଼ିଲେ ଦିନ ମଜୁରିଆ, ଖଟିଖିଆଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ନାନା ସମସ୍ୟାରେ ସମ୍ମୁଖୀନ ହେବେ। ଏହାଛଡ଼ା ସରକାର ଏସବୁକୁ ବିଚାର ନ କରି ଘରୋଇକରଣ ନୀତିକୁ ଆପଣେଇଛନ୍ତି, ଯାହାକି ପୁଞ୍ଜିପତିମାନେ ବେଶ୍ ଲାଭଦାୟକ ହେବେ। ସେହିପରି ଏହି ଆଇନକୁ ତୁରନ୍ତ ସଂଶୋଧନ କରି ଏକ ନୂତନ ସଂସ୍କାର ଆଣନ୍ତୁ ବୋଲି ଦାବି କରିଛି SUCI Cuttack ଜିଲ୍ଲା କମିଟି। ବିକ୍ଷୋଭ ସମାବେଶରେ ଆବାହକ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବିଶ୍ୱ ଏବଂ ବସୁ ଦାସ, ଭାଗ୍ୟରବି ଦାସ ପ୍ରମୁଖ ସାମିଲ ହୋଇଥିଲେ। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍ ଟିଭି।